ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ହୀରାପୁର ଗ୍ରାମର ଓଡ଼ିଶାର ସୁପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ସତ୍ୟନାରାୟଣ ରାଉତରାୟଙ୍କ ବଡ଼ ଭାଇ, ପାରାଦୀପ ପୋର୍ଟର ମୁଖ୍ୟ ଆର୍ଥିକ ଉପଦେଷ୍ଟା ସ୍ୱର୍ଗତ ରବିନାରାୟଣ ରାଉତରାୟଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଦେବକୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ କଟକ ମେୟର ସୁବାସ ସିଂ, ଶ୍ରୀକାନ୍ତ ତ୍ରିପାଠୀ, କବିଘନ ପରିଡ଼ା ପ୍ରମୁଖଙ୍କ ସହ କଟକ ବଡ଼ ମେଡିକାଲର ପ୍ରସୂତି ବିଭାଗର ମୁଖ୍ୟ ଡାକ୍ତର ସଂଯୁକ୍ତା ସ୍ୱାଇଁ, ସମ୍ ମେଡିକାଲର ଡାକ୍ତର ସାର୍ଥକ ରାଉତରାୟ, ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ମୁଖ୍ୟ ସୁଧୀର ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରବିନାରାୟଣ ରାଉତରାୟ ଅଞ୍ଚଳରେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିବା ସହ ବହୁ ସମାଜ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସ୍ଥାନୀୟ ଚିରବସନ୍ତ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସହ ହୀରାବାଗ ମଠ ଉନ୍ନତିମୂଳକ କାର୍ଯ୍ୟ ସଂସ୍କାର କରିଥିଲେ ବୋଲି କହିଥିଲେ।
ସିଏ ତ ସ୍ୱତନ୍ତ୍ର ପ୍ରତିଭା। ସେ ପ୍ରତିଭା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ବାପା ଯେଉଁଠି ଛୋଟିଆ ଚାକିରି କରି ସିଏ ସୂର୍ଯ୍ୟସମ ହୋଇପାରିଲେ, ତାଙ୍କଠାରୁ ଏ ସନ୍ତାନ ଜନ୍ମ ହୋଇ ଏ ଏରିଆକୁ ଆଲୋକିତ କରିଦେଇଛନ୍ତି, ବହୁ ଲୋକଙ୍କୁ ଜୀବିକା ଦେଇଛନ୍ତି, ହାଇସ୍କୁଲ ପ୍ରତିଷ୍ଠା କରିଛନ୍ତି, ଧର୍ମ ଜାଗରଣ ପାଇଁ ମଠ ମନ୍ଦିର ସଂସ୍କାର ଅର୍ଥ ଖର୍ଚ୍ଚ କରି କରିଛନ୍ତି। ଯେଉଁ ଜିଲ୍ଲାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏ ରାଉତରାୟ ପରିବାର, ଦିବଙ୍ଗତ ରବିନାରାୟଣ ରାଉତରାୟ, ପ୍ରଫେସର ସତ୍ୟନାରାୟଣ ରାଉତରାୟ, ପ୍ରଫେସର ସସ୍ମିତା ସ୍ୱାଇଁ, ତାଙ୍କର ପୁତ୍ର କନ୍ୟାମାନେ ଏ ଧର୍ମ ଜାଗରଣ କାର୍ଯ୍ୟରେ, ସାଂସ୍କୃତିକ କାର୍ଯ୍ୟରେ ବହୁତ ଅର୍ଥ ବିନିଯୋଗ କରି ଏ ଧର୍ମ ଜାଗରଣ କାର୍ଯ୍ୟକୁ ଆଜି ଜିଲ୍ଲାରେ ଉଜ୍ଜୀବିତ କରିଚାଲିଛନ୍ତି।
ମୋ ସାଙ୍ଗର ବଡ଼ ଭାଇ ହେବେ। ଆମକୁ ସେମାନେ ଯେଉଁ ତୁଳନାରେ ନିଜର ସାନ ଭାଇ ଭଳିଆ ଦେଖନ୍ତି, ଆଉ ତାଙ୍କର ଅମାୟିକ ବ୍ୟବହାରରେ ଆମ ରାମବାଗ ହାଇସ୍କୁଲର ଯେଉଁ 1974 ମସିହାର ମାଟ୍ରିକୁଲେସନ୍ ବ୍ୟାଚ୍, ଯିଏକି ଡକ୍ଟର ସତ୍ୟନାରାୟଣ ରାଉତରାୟଙ୍କର ଆମେ ବନ୍ଧୁ, ଆମେ ନିଜ ବଡ଼ ଭାଇକି ହରାଇଲା ଭଳିଆ ଆମେ ମନେ କରୁଛୁ। ଆମେ ଏ ବିଷୟରେ ମର୍ମାହତ। ତାଙ୍କର ଯେଉଁ ମୃତ୍ୟୁ ଘଟିଲା, ଗୋଟେ ଆକସ୍ମିକ ମୃତ୍ୟୁ। ତେଣୁକରି ଆମର ପରିବାର ତରଫରୁ ଯେଉଁ ସମବେଦନା ଆମେ ତାଙ୍କୁ ଜଣାଉଛୁ, ଆଜି ତାଙ୍କୁ ଟିକେ ସ୍ମରଣୀୟ କରିବା ପାଇଁ ଆମେ ଦୃଢ଼ୀଭୂତ ଅଛୁ।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ରିଟାୟାର୍ଡ଼ ବିଜ୍ଞାନ ଶିକ୍ଷକ। ଅମାୟିକ, ଭଦ୍ର, ଶିକ୍ଷିତ, ଜଣେ ଭଲ ସୁଶାସକ। ଦୁର୍ଦିନ ବେଳେ ପାରାଦୀପ ପୋର୍ଟର ମୁଖ୍ୟ ସରକାରୀ କର୍ମଚାରୀ ଏବଂ ଜଣେ ପ୍ରଥମ ଆମ ଅଞ୍ଚଳର ପ୍ରଥମ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଆମେ ଅଞ୍ଚଳ ଜଣେ ପ୍ରତିଭା ସମ୍ପନ୍ନ ପ୍ରଶାସକଙ୍କୁ ହରାଇଲା ବୋଲି ଆମ ସମସ୍ତଙ୍କର ଗଭୀର ଦୁଃଖ ପ୍ରକାଶ କରୁଛୁ।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।